ଆଜି ଥିଲା ଡିସେମ୍ବର 25। ଏଠି ଆମର ସେରୁ ଶୋଇଥିଲା ପୁରା ଖଟିଆ ଉପରେ। ଆମେ ପ୍ଲାନ୍ କରିଥିଲୁ ଆଜି ଟିକେ ଅଣ୍ଡା ମ୍ୟାଗି କରିବା ପାଇଁ। ସେଥିପାଇଁ ମୋ ବ୍ୟାଟେରୀ ସ୍କୁଟିକି ବାହାର କରିକି ନେଇ ପଳେଇଲି ଅମିତ ଘରକୁ। ଅମିତ କିନ୍ତୁ ପେଙ୍ଗେଇ ପେଙ୍ଗେଇ ଚାଲୁଥିଲା ଶୋଇକି ଉଠିକି। ତା ମୁହଁଟା ଟିକେ ଦେଖ, ଓ ପାଟିରେ ଗୋଟେ ପାନ ଜାକି ଦେଇଛି। ତାର ଅଣ୍ଡା ଫଣ୍ଡା ସବୁ କିଣା ହେଇଗଲା, ମ୍ୟାଗି ବି କିଣା ହେଇଗଲା ଚନ୍ଦର ଦୋକାନଠୁ। ମ୍ୟାଗି ମସଲା ସବୁ ଯାହା ଥିଲା ସବୁ କିଣା ହେଇଗଲା। ତାର ଅଲେଖ ଟିକେ ପଳେଇଲୁ, ସବୁ ସାମାନ ପ୍ୟାକ୍ ହେଇଗଲା। ଆମେ ସବୁ ଗୋଟେ ଜାଗାରେ ମ୍ୟାଗି କରୁ, ସେଇଠି ପଳେଇଥିଲୁ। ସେଠି ପହଞ୍ଚିକି ପିଆଜ, ଧନିଆ ପତ୍ର, ବିଲାତି ସବୁ କଟାକଟି କରିଦେଇଥିଲୁ। ତାର ପିଆଜ ତେଲରେ ଭଜା ହେବା ଆରମ୍ଭ ହେଇଗଲା। ପିଆଜ ବିଲାତି ସବୁ ଭଜାଭଜି କରିକି ତାପରେ ମ୍ୟାଗିଟା ପାଣି ଦେଇ ପକେଇଦେଲୁ। ତାପରେ ଯାହା ମସଲା ଥିଲା ସବୁ ପକେଇଦେଲୁ। ତାପରେ ଲାଷ୍ଟକୁ ଅଣ୍ଡା ସବୁ ବାଡ଼େଇ ହେଇ ପକାହେଲା। ଆମେ ଅଣ୍ଡା ପକେଇବୁ ବାଡ଼ା ବାଡ଼ି, ଯେମିତି ଅଣ୍ଡା କଡ଼େଇରେ ନୁହଁ, ଆମ ପାଟିରେ ଡାଇରେକ୍ଟ ପଡ଼ୁଛି। ଅଣ୍ଡା ସବୁ ଯାକ ପକେଇ ଦେଇ ଭଲ ଘାଣ୍ଟି ଦେଲୁ। ଛଅଟା ମ୍ୟାଗି, ପାଞ୍ଚଟା ଅଣ୍ଡା ପଡ଼ିଛି। ଖାଲି ମ୍ୟାଗି ସାରା ଅଣ୍ଡା ହିଁ ଅଣ୍ଡା। ତାପରେ ମ୍ୟାଗି ଆମର ରେଡ଼ି ହେଇଗଲା। ତା ଉପରେ ଧନିଆ ପତ୍ର, ମସଲା ଫସଲା ପକେଇ ପୁରା ଭଲ ଗାର୍ନିସିଂ କରିଦେଲୁ। ତାପରେ ଘାଣ୍ଟି ଦେଲୁ ତାକୁ। ତାପରେ ଆରାମସେ ବସି ପଡ଼ିଲୁ ଚେକାମାଲି ପକେଇ ଖାଇବୁ ବୋଲି। ତାପରେ ଖାଇଦେଇକି ମନ ଶାନ୍ତି କରି ଘରକୁ ଆଇଲୁ। ଏଇଭଳି ମଜାମସ୍ତି ସର୍ଟସକୁ ଏନ୍ଜୟ କରିବା ପାଇଁ NSP ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।